ବୁଧବାର ଦିନ ବାଲେଶ୍ୱର ଲୋକସଭା କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ରେମୁଣା ଓ ଜଳେଶ୍ୱର ବିଧାନସଭା ଅଞ୍ଚଳରେ ନିଜର ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି। ପ୍ରଚାରରେ ବାଲେଶ୍ୱରବାସୀ ତନ୍ ମନ ଧନ କଂଗ୍ରେସକୁ ଦାନ କରି ହଜାର ହଜାର ସଂଖ୍ୟାରେ ଯୁବ ସାଂସଦ ପ୍ରାର୍ଥୀଙ୍କ ପ୍ରଚାର ଅଭିଯାନରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ନବଜ୍ୟୋତି ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ସାଙ୍ଗକୁ ଗ୍ୟାରେଣ୍ଟି କାର୍ଡ ଓ ନ୍ୟାୟ ଯୋଜନା ବାଲେଶ୍ୱରବାସୀଙ୍କର କଂଗ୍ରେସ ପ୍ରତି ଆସ୍ଥା ଏବଂ ସମର୍ଥନ ବୃଦ୍ଧି କରିଛି। ମହିଳା, ଯୁବକ ଓ ଚାଷୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଗ୍ୟାରେଣ୍ଟି କାର୍ଡ ଏକ ଅଭିନବ ପରିକଳ୍ପନା ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଯୁବ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ପ୍ରତି ବାଲେଶ୍ୱରବାସୀଙ୍କ ଶ୍ରଦ୍ଧା ଏବଂ ଭଲ ପାଇବା ସାଙ୍ଗକୁ ନ୍ୟାୟ ଯୋଜନା ଓ ଗ୍ୟାରେଣ୍ଟି କାର୍ଡର ଲୋକପ୍ରିୟତା ସ୍ଥାନୀୟ ଅଞ୍ଚଳରେ ତୃଣମୂଳ ସ୍ତରରେ କଂଗ୍ରେସର ସ୍ଥିତି ମଜବୁତ କରିବାରେ ଲାଗିଛି। ଅନ୍ୟପକ୍ଷରେ ସୁନ୍ଦରୀ ଛକଠାରୁ ସାରଗାଁ ଛକ ପର୍ଯ୍ୟନ୍ତ ରୋଡ ଶୋରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ବାଲେଶ୍ୱରର ବିକାଶ ପାଇଁ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ନିଜକୁ ନିୟୋଜିତ କରିବେ ଏବଂ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି ଦୃଢ଼ୋକ୍ତିର ସହ କହିଥିଲେ। ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ସମୃଦ୍ଧି ଆଣିଦେବା ପାଇଁ ମୁଁ ଅନବରତ କଠିନ ପରିଶ୍ରମ କରିବି। ତେଣୁ ଆଗାମୀ 29 ତାରିଖ ଦିନ କଂଗ୍ରେସକୁ ଜିତାଇବା ପାଇଁ ସେ ଜନସାଧାରଣମାନଙ୍କୁ ଅନୁରୋଧ କରିଥିଲେ। ତେବେ ଯୁବକମାନଙ୍କ ପାଇଁ ଉଦ୍ଦିଷ୍ଟ ଗ୍ୟାରେଣ୍ଟି କାର୍ଡରେ ପ୍ରତି ଗରିବ ପରିବାରର ଜଣଙ୍କୁ ନିଯୁକ୍ତି, ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ଓ ଚୁକ୍ତିଭିତ୍ତିକ ନିଯୁକ୍ତିର ସ୍ଥାୟୀ କରିବାର ପ୍ରତିଶ୍ରୁତି ରହିଛି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏହି ପରିପ୍ରେକ୍ଷୀରେ ବିଧାୟକ ପ୍ରାର୍ଥୀ ପ୍ରତାପ ସେଠୀ ରେମୁଣାର ବିକାଶ ଧାରାକୁ କିପରି ତ୍ୱରାନ୍ୱିତ କରିହେବ ସେ ସମ୍ପର୍କରେ ନିଜର ମତବ୍ୟକ୍ତ କରିଥିଲେ। ପରେ ବାଲେଶ୍ୱରର ଦୁର୍ଗା ଗାର୍ଡେନ କଲ୍ୟାଣ ମଣ୍ଡପ ପରିସରରେ ଲୋକମାନଙ୍କ ପରିବର୍ତ୍ତନ ପାଇଁ ଉତ୍ସୁକତା ଦେଖାଇବା ସହିତ କଂଗ୍ରେସକୁ ବହୁ ସଂଖ୍ୟାରେ ସମର୍ଥନ କରିବାର ଦେଖାଯାଇଥିଲା। ଏହି ନ୍ୟାୟରେ ଲଢ଼େଇରେ ଆପଣମାନଙ୍କ ମୋ ସହିତ ଯୋଗଦାନ ମୋତେ ଆଗାମୀ ଦିନରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଧିକରୁ ଅଧିକ ପ୍ରେରଣା ଯୋଗାଇବା ସହ ଆଗାମୀ 29 ତାରିଖରେ ମୋତେ ହାତ ଚିହ୍ନରେ ଆଶୀର୍ବାଦ କରି ଲୋକସଭାକୁ ପଠାନ୍ତୁ ବୋଲି ଶ୍ରୀ ପଟ୍ଟନାୟକ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ ଆୟ ଯୋଜନା ନ୍ୟାୟ ଅନୁସାରେ ଗରିବ ପରିବାରଙ୍କୁ ବାର୍ଷିକ 72,000 ଟଙ୍କା ମିଳିବ ବୋଲି ନବଜ୍ୟୋତି ପଟ୍ଟନାୟକ ଜନତାଙ୍କୁ ଅବଗତ କରାଇଥିଲେ। ତେବେ ଜଳେଶ୍ୱରବାସୀ ଏହି ଯୋଜନା ବିଷୟରେ ଜାଣିବା ପରେ ଖୁସି ହେବା ସହ ମାସକୁ ଗରିବ ପରିବାରଙ୍କୁ 6,000 ଟଙ୍କା ମିଳିଲେ ଦାରିଦ୍ର୍ୟ ନିଶ୍ଚିତ ଦୂରୀକରଣ ହେବ ବୋଲି ଆଶା ପ୍ରକଟ କରିଛନ୍ତି। ଏହି ଅବସରରେ ଜଳେଶ୍ୱରର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ ଚାଷୀଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ସରକାରୀ ଉଦାସୀନତା ଯୋଗୁଁ କୌଣସି ସମାଧାନ ବାହାରି ପାରୁନାହିଁ ବୋଲି କହିଥିଲେ। ତେବେ ଚାଷୀମାନଙ୍କ ପାଇଁ କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କା, ଡାଲି ଜାତୀୟ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଓ ବୋନସ୍ ପ୍ରଦାନ ଏବଂ କୃଷକମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ 10,000 ଟଙ୍କାର ଆର୍ଥିକ ସହାୟତା ସହିତ ସୌରଚାଳିତ ପମ୍ପସେଟ୍ କଂଗ୍ରେସ ପ୍ରଦାନ କରିବ ବୋଲି ସୁଦର୍ଶନ ଦାସ ନିଜର ମତ ରଖିଥିଲେ। ତେବେ ସ୍ଥାନୀୟ କଂଗ୍ରେସ କର୍ମୀ ଓ ଜନତାଙ୍କର ଉତ୍ସାହ ଦେଖି ବାଲେଶ୍ୱରରେ ନିଶ୍ଚିତ ପରିବର୍ତ୍ତନ ଆସିବ ବୋଲି ନବଜ୍ୟୋତି ପଟ୍ଟନାୟକ ଦୃଢ଼ୋକ୍ତିର ସହ ପ୍ରକାଶ କରିଛନ୍ତି।
ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ସେ ଲକ୍ଷ୍ୟରେ ଆମେ କ'ଣ କରିବୁ। ସେ ଲକ୍ଷ୍ୟ ହେବ ଚାଷୀମାନଙ୍କର ସେବା, ନିଯୁକ୍ତି, ମହିଳାମାନଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ, ସବୁ ପ୍ରକାର ଯୋଜନାକୁ ନେଇକି ଆମେ ଆପଣମାନଙ୍କ ସାମ୍ନାରେ ଆସିବୁ ଆଉ ଆପଣମାନଙ୍କ ମୁହଁରେ ଦୁଃଖ ନାହିଁ, ଖୁସି ରଖିବୁ। ମୁଁ ଆଜ୍ଞା ଏତେ ଦିନ ହେଲାଣି ଯେତେ ଜାଗା ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲିକି ଗୋଟିଏ ଜିନିଷ ଶୁଣି ଆସୁଛି କି ଆମେ 29 ବର୍ଷ ହେଲାଣି ବହୁତ ଦୁଃଖରେ ଅଛୁ। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ପ୍ରତିଶ୍ରୁତି ଦେଇକି ଯାଉଛି, ମତେ ଆପଣ ଜୟଯୁକ୍ତ କରେଇକି ଆଣନ୍ତୁ, ମୁଁ ଆପଣଙ୍କୁ ଏତିକି କହୁଛି, ଆଗନ୍ତା 29 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ମୁହଁରେ ସୁଖ ନ ଦେଖେଇଥିବି ଯଦି, ମତେ ଆପଣ ଏଇଠୁ ବାହାରିକି ଫୋପାଡ଼ିକି ଫୋପାଡ଼ି ଦେବେ। ମୁଁ ଖାସ କରି ମହିଳାମାନଙ୍କୁ କହିବା ପାଇଁ ଚାହୁଁଛି କି କଂଗ୍ରେସ ପାର୍ଟି ଯୋଉ ଯୋଜନା ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣମାନେ ଯଦି ଘରେ ଘରେ, ପଞ୍ଚାୟତ ପଞ୍ଚାୟତରେ ସେଇ ବାର୍ତ୍ତାକୁ ପହଞ୍ଚେଇବେ, ମୁଁ ନିଶ୍ଚିତ ଭାବେ ଆଶା କରିବି ଆମକୁ ଏଇଠି ଜିତିବା ପାଇଁ କେହି ଅଟକେଇ ପାରିବେ ନାହିଁ। ଆପଣ ଦେଖୁଥିବେ, ମୁଁ କିଛି ଆମ ବିରୋଧୀ ଦଳଙ୍କ ବିଷୟରେ ବି ଟିକେ କହିବା ପାଇଁ ଚାହୁଁଛି। ଆପଣଙ୍କର ବିଜେଡିର ଯିଏ ସାଂସଦ ପ୍ରାର୍ଥୀ, ସେ ମୋତେ କହିଲେ ମୁଁ ହେଲି ଉଡ଼ନ୍ତା ଚିଡ଼ିଆ, ମୁଁ ଉଡ଼ି ଉଡ଼ି ଆସିଛି, ଉଡ଼ି ଉଡ଼ି ପଳେଇବି। ମୁଁ ତାଙ୍କୁ କହିଦେବା ପାଇଁ ଚାହୁଁଛି ଆଉ ଥରେ କି ଉଡ଼ନ୍ତା ଚିଡ଼ିଆ ସବୁ ଜାଗାରେ ଉଡ଼େ, ଯୋଉ ଜାଗାଟା ଭଲ ଲାଗେ ସେଇଠି ବସିଯାଏ ଆଉ ସେଇଠୁ କେବେ ଯାଏ ନାହିଁ। କାଲି ଆଉ ଗୋଟେ ଜିନିଷ ମୋ ନାଁରେ କହୁଛନ୍ତି। କାହିଁକି କହୁଛନ୍ତି? ଭୟଭୀତ ହେଇଗଲେଣି, ଭୟଭୀତ ହେଇଗଲେଣି। ମୁଁ ପଚାରିବା ପାଇଁ ଚାହୁଁଛି ତାଙ୍କ ବିରୋଧୀ ଦଳକୁ, ଗତ 5 ବର୍ଷ ଭିତରେ ଆପଣ କଣ କରିଛନ୍ତି କୁହନ୍ତୁ, କଣ କରିଛନ୍ତି ମତେ କୁହନ୍ତୁ, କେତେ ଜଣଙ୍କୁ ନିଯୁକ୍ତି ଦେଖିକି କରିଛନ୍ତି ଦେଇଛନ୍ତି କୁହନ୍ତୁ, କେତେଟା ଶିଳ୍ପ ଲଗେଇଛନ୍ତି ଆପଣ, କେତେଟା ଶିଳ୍ପ ଲଗେଇଛନ୍ତି ଆଉ କେତେଟା ଶିଳ୍ପ ବନ୍ଦ କରିଛନ୍ତି ତା ହିସାବ ଆମକୁ ଦିଅନ୍ତୁ। ଆଉ କାଲି ମତେ କହିଲେ ମୁଁ ଏପ୍ରିଲ 29 ତାରିଖ ଦିନ ହୋଟେଲ ମା ରୁମ୍ ନମ୍ବର 110ରୁ ଚେକ୍ ଆଉଟ୍ କରିବି। ସେ ମିଛ କଥା କହିବା ଶିଖିଲେନି ତାଙ୍କ ବଡ଼ ଭାଇ ବିଜେପି। ହୋଟେଲ ମା କୋଉଠୁ ଆସିଲା? ମୁଁ ତ ଘରେ ଅଛି, ବାଲେଶ୍ୱର ବାସୀ ହେଇସାରିଲେଣି, ହୋଟେଲ ମା କୋଉଠୁ ଆସିଲା? ମୁଁ ଏତିକି କହିଦେବା ପାଇଁ ଚାହୁଁଛି, ମୁଁ ନିଶ୍ଚିତ ଭାବେ ଏପ୍ରିଲ 29ରୁ ଏଇଠୁ ଚେକ୍ ଆଉଟ୍ କରିବି, କିନ୍ତୁ ମେ 23ରେ ମୁଁ ଲୋକସଭାରେ ଚେକ୍ ଇନ୍ କରିବି। ଆଉ ତାପରେ ଆପଣ କୋଉଠି ଚେକ୍ ଇନ୍ କରିବେ ସେଟା ମୁଁ ଆଉ କିଛି ଲୋକମାନଙ୍କୁ କହିବା ପାଇଁ ଚାହୁଁନି। ସେ ଲ କହିବ ସିଏ କୋଉ ଜାଗାରେ ଚେକ୍ ଇନ୍ କରିବେ। ଏତିକି ମୁଁ କହିଦେବା ପାଇଁ ଚାହୁଁଛି ମୋର ବିରୋଧୀ ଦଳମାନଙ୍କୁ, ଆପଣ ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁନି।